Guys, good morning, welcome back our channel. ଆଉ ଗୋଟେ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ, ଯେଉଁଟାକି ଆମର ଦୁର୍ଗାଷ୍ଟମୀ କୁହାଯାଏ। ସେଇ ଭିଡ଼ିଓଟା ମୁଁ ଆଜି ଦେବି। ଦୁର୍ଗାଷ୍ଟମୀ ଗଲାଣି 2 ଦିନ ଭଳିଆ ହେବ। ସେଦିନ ଇଣ୍ଟ୍ରୋ ଦେଇଯାଇଥିଲି, କିନ୍ତୁ ରାତି ବହୁତ ହେଇଯାଇଥିଲା ଯେ ସେତେ କ୍ଲିଅର୍ ଦେଖାଯାଉନି, ଆଉ ଦେଖାଯାଉନଥିଲା। ସେଥିପାଇଁ ଆଜି ଇଣ୍ଟ୍ରୋଟା ମୁଁ ଦେଇଦେଇକି ଆଜି ଭିଡ଼ିଓଟା ଅପଲୋଡ଼ କରିବି, ଆପଣମାନେ ୱାଚ୍ କରିବେ। ଆଉ ଦୁର୍ଗାଷ୍ଟମୀ କେମିତି ପାଳନ କରୁଛନ୍ତି ଆମର ଲୋକମାନେ ଦେଖନ୍ତୁ। ବହୁତ ଜୋରରେ ବର୍ଷା ହେଉଛି, ସକାଳୁ ବର୍ଷା ଛାଡ଼ିନି, ସେଥିପାଇଁ ଛତା ଧରିକି ମୁଁ ବାହାରକୁ ପଳେଇ ଆସିଛି, କାରଣ କିଛି ଭିଡ଼ିଓ ଆଜି ନାହିଁ, ଭିଡ଼ିଓ ଗୋଟେ ଆଜି ଅପଲୋଡ଼ କରିବାକୁ ପଡ଼ିବନି, ସେଥିପାଇଁ। ତ ମୁଁ ଏବେ ଆମର ଏଇଟା ଗୋଟେ ବସ୍ ଷ୍ଟପ୍ କରାହେଇଛି, ଏ ବସ୍ ଷ୍ଟପ୍ ପାଖକୁ ପଳେଇ ଆସିଲି। ତ ଆପଣମାନେ ଯେମିତି ଭଲ ପାଇବା ଦେଇଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ ଏବଂ ଆଶୀର୍ବାଦ ଟିକେ ଦିଅନ୍ତୁ। ମୁଁ ଧୀରେ ଧୀରେ ଏମିତି ଆପଣଙ୍କ ଆଶୀର୍ବାଦରୁ ଉପରକୁ ଉପରକୁ ଯାଏ ଆଉ ସକ୍ସେସ୍ ପାଏ, ଯେଉଁଦିନ ଯାହା ବି ଚାହୁଁଛି। ତ ସବସ୍କ୍ରାଇବ୍ କରନ୍ତୁ, ଯେଉଁ ରେଡ଼୍ କଲର୍ର ତଳେ ଲେଖା ସବସ୍କ୍ରାଇବ୍, ତ ଆପଣମାନେ ସେଇଥିରେ କ୍ଲିକ୍ କରିବେ ଏବଂ ସାଇଡ଼୍ରେ ଗୋଟେ ଘଣ୍ଟି ଚିହ୍ନ ଆସିବ, ବେଲ୍ ଆଇକନ୍, ସେ ଘଣ୍ଟି ଚିହ୍ନରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କ ପାଖକୁ ପ୍ରଥମ କରି ନୋଟିଫିକେସନ୍ ପହଞ୍ଚିଯିବ। ଆପଣମାନେ ଏତିକି ମୋ ଉପରେ କୃପା କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ମୁଁ ଆପଣଙ୍କୁ ଡେଫିନେଟଲି ବଢ଼ିଆ ବଢ଼ିଆ ଭିଡ଼ିଓ ଦେବି, ଆପଣମାନେ ଦେଖିବେ। Okay, thank you, keep watching. ଦେଖନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼, ନୂଆ ଭିଡ଼ିଓରେ। ଓକେ, ଦେଖନ୍ତୁ ଦୁର୍ଗାଷ୍ଟମୀ କେମିତି ପାଳନ କରାଯାଉଛି। ଏଇଟା ହେଉଛି ଆମ ହିନ୍ଦୋଳ ରାଜବାଟୀରେ ଦୁର୍ଗାଷ୍ଟମୀ ପାଳନ କରାଯାଉଛି। ଆଗରୁ ସେପାରେଟ୍ ଠାକୁରଙ୍କ ଘର ଥିଲା, ସେ ଠାକୁରଙ୍କ ଘରେ ପାଳନ କରାଯାଉଥିଲା। ହେଲେ ଏବେ ସେ ଠାକୁରଙ୍କ ଘରକୁ ଯିବାଟା ବହୁତ ଟିକେ ଶୋଚନୀୟ ହୋଇଯାଇଛି, କାରଣ ମାଟି ଫଟି ଯାଇଛି ସାପ କଣ୍ଟା ଯୋଗୁଁ। ରାତିରେ କେହି ଡରିକି ଯାଇନାହାନ୍ତି, ତେଣୁକରି ଏଠି ସିଂହ ଦ୍ୱାର ଭିତରେ ଦୁର୍ଗାଷ୍ଟମୀ ପାଳନ କରାଯାଉଛି। ଆଉ ନନା ଆମର ଅଛନ୍ତି, ପୂଜା ପାଠ ଚାଲିଛି। ଆମ ରାଜା ସାହେବ ବି ବସିଛନ୍ତି ଏଠି, ସେ ଯେଉଁପଟେ ଲାଇଟ୍ ଫକ୍ସ କରୁଛି ସେଇପଟ କୋଣରେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ହିନ୍ଦୋଳ ରାଜବାଟୀର ଭିଡ଼ିଓ ବି ମୁଁ ଦେଇଛି, ଆପଣମାନେ ଦେଖନ୍ତୁ। ୟାର ଡିସ୍କ୍ରିପସନ୍ରେ ବି ମୁଁ ଦେଇଦେବି, ଆପଣ ଦେଖିବେ। ତ ଦେଖନ୍ତୁ କେମିତି କ'ଣ ପୂଜା ଚାଲିଛି, ସବୁ ଆସିଛନ୍ତି ଲୋକମାନେ। ନନା ଆମର ପୂଜା ପାଠ କରୁଛନ୍ତି, ପୂଜା ଚାଲିଛି, ଆପଣମାନେ ଦେଖନ୍ତୁ, କିପ୍ ୱାଚିଂ।
ମୃଦୁ ମୃଦୁ ହସି କହନ୍ତି କରେ ଆମ ଶିଶିର, ଆଉ ଦୁଇ ଦିନେ ଯିବୁର ଗୋତା। ବସିଲ ଅରୁଣା ନୁଆଇ ଦେଲା ତଳକୁ ମଥା। କହିଲେ ଜନନୀ ଆଜିର ମହାଅଷ୍ଟମୀ ବ୍ରତ, ଉପବାସେ ଦୁର୍ଗା ପୂଜିଲେ ହୁଏ ଭାଇର ହିତ। ମଦନ ସୁନ୍ଦର ଭାଇର ଶୁଭ କାମନା କରି, ଉପବାସେ ରହି ନିର୍ମଳ ମନେ ସେବେ ସମ୍ପରି। ଭଉଣୀର ଭାଇ ଭରସା କଥା ସଂସାରେ ଅଛି, ଭାଇ ସୁଖେ ଥିଲେ ତୋହର ଊଣା ନୋହିବ କିଛି। ସମ୍ପଦେ ବିପଦେ ସଂସାର ହୁଅଇ ସାହାରା, ଭାଇ ସିନା ସୁଖେ ଦୁଃଖେ ହେବ ପଛରେ ଠିଆ। ଭାଇକୁ ଭଗାରୀ ବୋଲନ୍ତି ଅତି ମୂର୍ଖ ପଣେ, ଭାଇ ବିନା ଭବେ ଭରସା ଆଉ କେ ନାହିଁ ଜଣେ। ମନ କଥା କହି ସେହି ଜାନକୀ ବରଷ ପରେ ଥରେ, ଦୁଆର ମଡ଼ାଇ ସଂସାର ମୁହଁ ଉଜଲ କରେ। ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପରଶେ ବିବୁଧରେ, ଦୁର୍ଗା ରଖିଥିଲେ ଭାଇକି ତୋର ସରବ ଶୁଭେ। ମାଳତୀ କରିବା ବାହାଘର କଥା ଶୁଣିଲ ଦେମା ଆସିଲା ଧାଇଁ, କହିଲା ମାଲୋ ଆନରେ ବିବାହ ହୋଇବି ନାହିଁ। ଯଦି କହୁ ଧୀର ରାଇଜେ ରହୁ କରିବ ଘର, ଜୁଆଇଁ କରିନ ଗହନ ମଦନ ସୁନ୍ଦର। କହିଲେ ରାଜନ ଧୀର ଶୁଣ ମୋର ବଚନ, ମନ୍ତ୍ରୀ ପଦେ ତାର ପ୍ରିୟର ଖଟେ ମୋ ଚରଣ। ରାଜଦେମା ହୋଇ ବିବାହ ଛାଡ଼ ତାକରଟାକୁ, ଅବିହିତ କଥା ସିନା ଲୋ ଖ୍ୟାତି ପୁରକୁ। ଆନନ୍ଦର ବାଛି ଦେମାଲୋ।
ଦେଖି ରାଜକୁମାର।